ପୁରୀ, ଭୁବନେଶ୍ୱର, କଟକକୁ ଗୋଟିଏ ସହରରେ ପରିଣତ କରାଯିବ। ପୁରୀକୁ ସବୁଜ, ସ୍ୱଚ୍ଛ, ସୁସ୍ଥ ସହରରେ ପରିଣତ କରିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ା ବୋଲି ସାଞ୍ଝା ଉଦ୍ଘାଟନ ଅବସରରେ କହିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କେନ୍ଦ୍ର ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବ୍ୟାପାର ମନ୍ତ୍ରଣାଳୟ ଓ ପୁରୀ ପୌରପାଳିକା ପକ୍ଷରୁ ପୁରୀ ଶରଧାବାଲିରେ 5 ଦିନିଆ ସାଞ୍ଝା ମହୋତ୍ସବକୁ ମନ୍ତ୍ରୀ ଉଦ୍ଘାଟନ କରି ଏଭଳି ସୂଚନା ଦେଇଛନ୍ତି। ଏହି ମେଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ପାଇଁ ଏକ ବଡ଼ ଉପଲବ୍ଧି ହେବ। ସେମାନଙ୍କ ଉତ୍ପାଦିତ ସାମଗ୍ରୀର ପ୍ରଦର୍ଶନ ଓ ବିକ୍ରି ପାଇଁ ଏହା ସୁଯୋଗ ସୃଷ୍ଟି କରିବା ସହ ସେମାନଙ୍କୁ ଉତ୍ସାହିତ କରିବ। ଓଡ଼ିଶା ପାଇଁ ଏକ ଶୁଭ ସଂକେତ। କେନ୍ଦ୍ର ସରକାର ଏହି କାର୍ଯ୍ୟକ୍ରମ ପାଇଁ ଦେଶର 25ଟି ପାଇଲଟ ସହର ମଧ୍ୟରେ ପୁରୀକୁ ଅନ୍ତର୍ଭୁକ୍ତ କରିଛନ୍ତି। 2047 ସୁଦ୍ଧା ବିକଶିତ ଦେଶ ଗଠନ ଲକ୍ଷ୍ୟରେ ସମସ୍ତ ବଡ଼ ବଡ଼ କାର୍ଯ୍ୟକ୍ରମ ଓଡ଼ିଶା ଓ ପୁରୀରେ କରାଯାଉଛି, ଯାହା ବିକଶିତ ଓଡ଼ିଶାରେ ସହାୟକ ହେବା ସହ ମାଆମାନଙ୍କ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ। ଏଥିରେ 2 କୋଟି ମାଆମାନଙ୍କୁ ଲକ୍ଷପତି ମା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବେ ବୋଲି ପୌର ନିର୍ବାହୀ ଅଧିକାରୀ କହିଛନ୍ତି। ତେବେ ସ୍ୱୟଂ ସହାୟକ ଗୋଷ୍ଠୀ, କ୍ଷୁଦ୍ର ବ୍ୟବସାୟର କାରିଗର ଓ ଉତ୍ପାଦ ସମାରୋହର ଏହା ଏକ ଅନନ୍ୟ ମେଳା। ହସ୍ତଶିଳ୍ପ ଓ ସ୍ୱଦେଶୀ ଉତ୍ପାଦ 80ରୁ ଉର୍ଦ୍ଧ୍ୱ ଷ୍ଟଲ୍ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ଏଥିରେ ରହିଛି। ଏହି ମେଳା ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉତ୍ପାଦକୁ ସାମିଲ କରାଯାଇଛି।
ଦେଖନ୍ତୁ, ଏ ଉତ୍ସବ ଆଜି ଦିନରେ ଆପଣମାନେ ଦେଖୁଛନ୍ତି, ସବୁ ଜାଗାରେ ମହୋତ୍ସବ ହେଉଛି, ଉତ୍ସବ ହେଉଛି। ଏହାଦ୍ୱାରା ଲୋକମାନଙ୍କର ଗୋଟେ ଏଣ୍ଟରଟେନମେଣ୍ଟ ସହିତ ନିଜର କଳା ସଂସ୍କୃତିକୁ ପ୍ରଦର୍ଶନ କରିବାର ଇଏ ଗୋଟେ ସୁଯୋଗ ମିଳୁଛି। ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ ଏଭଳି ଉତ୍ସବ କରାଯାଉଛି। ଏବେ ଆମ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ହେଉଛି। ଏ ଉତ୍ସବ ଲୋକଙ୍କର ମନକୁ ଆନନ୍ଦିତ କରିବା ସାଙ୍ଗରେ ତାଙ୍କର କଳା ସଂସ୍କୃତିର ପ୍ରଦର୍ଶନ କରିବ।
ଅନେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଏଥିରେ ଭାଗ ନେଇଛନ୍ତି, ତ ସେମାନେ ମଧ୍ୟ ସ୍ୱାବଲମ୍ବୀ ହୋଇପାରୁଛନ୍ତି।
ବିଭିନ୍ନ ମା ମାନେ ଯେଉଁ ସ୍ୱାବଲମ୍ବୀ ହେଇଛନ୍ତି, ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶଶୀଳ ଯୋଜନା ସବୁ ଅଛି, ସେ ଯୋଜନାରେ ଯେଉଁ ଲାଭବାନ ହେଉଛନ୍ତି, ତାର ମଧ୍ୟ ପ୍ରଦର୍ଶିତ ହେଉଛି।
ସାଞ୍ଝା ଉତ୍ସବ ହେଲା ଆମର ଯେଉଁ Government of India Housing and Urban Development, Government of ଇଣ୍ଡିଆର ଏଇଟା ହେଲା ସ୍କିମ୍, ଯେଉଁ ଆମର ସହରୀ ଉନ୍ନତିକରଣ ଯୋଜନାରେ ସବୁ SHG ମାନଙ୍କର ତାଙ୍କର ଓରିଏଣ୍ଟେସନ୍, ତାଙ୍କର ଟ୍ରେନିଂ, ତାଙ୍କର ବ୍ୟାଙ୍କ ଲିଙ୍କେଜ୍, ତାଙ୍କର ବିଭିନ୍ନ ପ୍ରକାର ଇମ୍ପ୍ରୁଭମେଣ୍ଟ, ସେଇ ଉପରେ ଗୋଟେ NULM 2.0 ଗୋଟେ ଆରମ୍ଭ କରାହେଇଛି। ତ ସେଇ କାର୍ଯ୍ୟକ୍ରମରେ ବେସିକାଲି SHG ମାନଙ୍କର ତାଙ୍କର ଆତ୍ମନିର୍ଭର କରିବା ପାଇଁ ଏଇଟା ଗୋଟେ ନୂତନ ପ୍ରୋଗ୍ରାମ। ବିଶେଷ କରି କେବଳ ଆମେ ପ୍ରିଭିୟସଲି ଦେଖୁଥିଲେ ଯେ କେବଳ SHG ମାନଙ୍କର କଥା ଉଠୁଥିଲା। ଏବେ କ'ଣ କରାହେଉଛି, ସ୍ପେଶିଆଲ କମନ୍ ଇଣ୍ଟରେଷ୍ଟ ଗ୍ରୁପ୍ ମାନଙ୍କୁ ମଧ୍ୟ ଏଥିରେ ସାମିଲ କରିବା ପାଇଁ ଏଇ ଯୋଜନାରେ ମୁଖ୍ୟ ଉଦ୍ଦେଶ୍ୟ ଗୋଟେ ରଖାହେଇଛି। କମନ୍ ଇଣ୍ଟରେଷ୍ଟ ଗ୍ରୁପ୍ ମାନେ ହେଲା ଯେଉଁମାନେ ଗୋଟେ କମନ୍ କ୍ୟାଟେଗୋରୀରେ ଅଛନ୍ତି, ଯେମିତି ହେଲା ସାନିଟେସନ୍ ୱାର୍କର ହେଲା କି ଡୋମେଷ୍ଟିକ୍ ୱାର୍କର ହେଲା କି ଆମର କନଷ୍ଟ୍ରକ୍ସନ୍ ୱାର୍କର ହେଲା, ଏଇ ଯେଉଁ କ୍ୟାଟେଗୋରୀର ଲୋକ ସେପାରେଟ୍ କ୍ୟାଟେଗୋରୀ ଅଛନ୍ତି, ତାଙ୍କୁ ଏକଜୁଟ କରିକିରି ଗୋଟେ ଗୋଟେ ଗ୍ରୁପ୍ ଫର୍ମେସନ୍ କରିକିରି ତାଙ୍କର କେମିତି ମାନେ ଇକୋନୋମିକାଲି ସେମାନେ ଇମ୍ପ୍ରୁଭ୍ କରିବେ, ତାଙ୍କର ଓରିଏଣ୍ଟେସନ୍ କେମିତି ହେବ, ତାଙ୍କୁ ଟ୍ରେନିଂ ଦେଇକିରି ମାନେ ସମାଜରେ ତୃଣମୂଳ ସ୍ତରରେ ତାଙ୍କ ଇମ୍ପ୍ରୁଭମେଣ୍ଟ କରିବାର ଏଇଟା ହେଲା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଆହୁରି ବିଭିନ୍ନ ପ୍ରୋଗ୍ରାମ ସେଥିରେ ରହିଛି। ଆମର ଯେହେତୁ ଏଇଟା ସହରୀ ବିକାଶର ଗୋଟେ ପ୍ରୋଗ୍ରାମ, ଆମର ବହୁତ ଦେଖିବେ ହୋମଲେସ୍ ମାନେ ସବୁ ଆଜିକାଲି ସବୁ ବାହାରେ ବୁଲୁଛନ୍ତି, ବାହାରେ ଶୋଉଛନ୍ତି। ତ ତାଙ୍କ ପାଇଁ ରହିବା homeless centre, shelter for homeless ତାଙ୍କ ପାଇଁ ତିଆରି କରିବା, ଡେ କେୟାର ୟୁନିଟ୍ ଯେଉଁ ଆଜିକାଲି ମହିଳାମାନେ ତାଙ୍କ ଛୁଆମାନଙ୍କୁ ଛାଡ଼ିକିରି କର୍ମକ୍ଷେତ୍ରକୁ ଯାଇପାରିବେ, ସେଇଭଳିଆ ଡେ କେୟାର ୟୁନିଟ୍ ମଧ୍ୟ କେମିତି ତିଆରି ହେବ, ସେସବୁର କାର୍ଯ୍ୟକ୍ରମ ଏଇ ମାଧ୍ୟମରେ କରାହେଉଛି।
ଆପଣ ଦେଖନ୍ତୁ, ଅର୍ବାନ୍ ହାଉସିଂ ଡିପାର୍ଟମେଣ୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆମ ରାଜ୍ୟରେ ହେଉ କିମ୍ବା କେନ୍ଦ୍ରରେ ହେଉ। ଏବଂ ଏଇଟା ଯେଉଁ ସାଞ୍ଝା ବୋଲି ଯେଉଁ ଉତ୍ସବଟି ଗୋଟେ ନାଁ ଦିଆହେଇଛି, ଏଇଟା ହେଉଛି ଅର୍ବାନ୍ ହାଉସିଂ ଡିପାର୍ଟମେଣ୍ଟ, ଯେଉଁଟାକି ଆପଣଙ୍କର କେନ୍ଦ୍ର ସରକାରର ଏଇଟା ଗୋଟେ ପାଇଲଟ୍ ପ୍ରୋଜେକ୍ଟ, ଯେଉଁଟାକି ଟିକେ ସମୟ ପୂର୍ବରୁ ଆମର ପୁରୀ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର କହୁଥିଲେ। 25ଟି ସିଟିକୁ ଚୁଜ୍ କରାଯାଇଛି ସାରା ଦେଶରେ। ଆଉ ଆମେ ଗର୍ବିତ, ଆପଣମାନେ ବି ଗର୍ବିତ ନିଶ୍ଚୟ, ଆମ ଜଗନ୍ନାଥ ମହାପ୍ରଭୁଙ୍କ ମାଟି ପୁରୀ ମାଟିକୁ ମଧ୍ୟ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ବଛାଯାଇଛି। ସାରା ଭାରତବର୍ଷରୁ 25 ଜଣ, 25ଟା ଭିତରେ ମଧ୍ୟ ଆମ ପୁରୀ ରହୁଛି। ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ତାଙ୍କ ଲକ୍ଷ୍ୟ ରହିଛି। ଏଇଠି ସକ୍ସେସଫୁଲି ଲଞ୍ଚ ହେଲା ପରେ ଅଲଗା ଜାଗାରେ ମଧ୍ୟ ସେମାନେ ଲଞ୍ଚ କରିବେ। ଏ ଯେଉଁ ସାଞ୍ଝା ଉତ୍ସବର ମୁଖ୍ୟ ଲକ୍ଷ୍ୟ କ'ଣ?
ଆପଣ ଦେଖନ୍ତୁ, ଅର୍ବାନ୍ ହାଉସିଂ ଡିପାର୍ଟମେଣ୍ଟର ବିଭିନ୍ନ କାର୍ଯ୍ୟ ରହୁଛି, ତା ସାଙ୍ଗରେ ମଧ୍ୟ ପୋଭର୍ଟି ଲାଇନ୍ ଇରାଡିକେସନଟା ମଧ୍ୟ ଗୋଟେ ଲକ୍ଷ୍ୟ। ଯେମିତି ପୋଭର୍ଟି ଲାଇନ୍ ଆମର କମିଯାଉ। ଆପଣ ଦେଖିବେ, 2000 ମସିହା ସମୟରେ ଯେତେବେଳେ ଆମର ଓଡ଼ିଶାର ପୋଭର୍ଟିକୁ ଆମେ ହିସାବ କରିବା, ଓଡ଼ିଶା କଥା କହୁଛି, ପାଖାପାଖି ମୋର୍ ଦେନ୍ 40% ଲୋକ ପୋଭର୍ଟି ଲାଇନ୍ ତଳେ ଥିଲେ। ଆଜିକା ଡେଟ୍ରେ ରିପୋର୍ଟ କହୁଛି ପାଖାପାଖି 8% ତଳକୁ ପଳେଇ ଆସିଲାଣି ପୋଭର୍ଟି ଆମ ଓଡ଼ିଶାରେ। ଏବଂ ସେଇ ଦିଗରେ ମଧ୍ୟ ଆପଣ ଦେଖନ୍ତୁ, ବିଭିନ୍ନ ଯେହେତୁ ଅର୍ବାନରେ ଯେଉଁଠି ସବୁ ଟାଉନ୍ ମାନଙ୍କରେ, ସହର ଅଞ୍ଚଳ ମାନଙ୍କରେ ଯେଉଁ ସବୁ ପରିବାରମାନେ ରହୁଛନ୍ତି, କେଉଁ ପରିବାରମାନେ ପୋଭର୍ଟିରେ ଆଫେକ୍ଟେଡ଼ ନ ହୁଅନ୍ତୁ କରିକି SHG ଜରିଆରେ ଯେଉଁ ମାଆ ମାନେ ଅଛନ୍ତି, ତାଙ୍କର ଯେଉଁ ସ୍କିଲ୍ ରହୁଛି, ତାଙ୍କ ସ୍କିଲ୍ ଗୁଡ଼ାକୁ ଆହୁରି କେମିତି ପଲିସ୍ଡ କରାଯିବ, ତାଙ୍କର ଯେଉଁ ସ୍କିଲ୍କୁ ଆହୁରି ଡେଭଲପ୍ କରାଯିବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।